ବର୍ତ୍ତମାନ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ସମସ୍ତେ ସେତିକି ପରିମାଣରେ ଉତ୍ସାହିତ ହୋଇପଡ଼ିଛନ୍ତି, କିଭଳି ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ ଏବଂ କିଭଳି ଭାବରେ ଭୋଟରଙ୍କୁ ନିଜ ପ୍ରତି ଆକୃଷ୍ଟ କରି କିଭଳି ଭାବରେ ଜୟଯୁକ୍ତ ହେବେ, ସେଥିପାଇଁ ଏକ ପ୍ରକାର ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କଟକ ସଦରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିଥିବା ରତ୍ନାକର ବେହେରାଙ୍କୁ। ତାଙ୍କ ସମ୍ପର୍କରେ କହି ରଖିବା ଯେ ସେ ସେବା ଦଳର ଜଣେ ବରିଷ୍ଠ ସଦସ୍ୟ ଏବଂ ବିଶେଷ କରି ତାଙ୍କ ପ୍ରାର୍ଥୀତ୍ୱକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ସେ ସେବା ଦଳରେ ବିଶେଷ କରି କଂଗ୍ରେସ ପ୍ରତି ଥିବା ତାଙ୍କର ଆନୁଗତ୍ୟ ହିଁ ତାଙ୍କୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରିଛି। ସ୍ୱାଗତ କରୁଛୁ ସାର୍ ଓଟିଭିକୁ। କେତେ ଉତ୍ସାହିତ ଆପଣ ଆପଣଙ୍କ ପ୍ରାର୍ଥୀତ୍ୱକୁ ନେଇ?
କିଛି ଭାଷା ନାହିଁ, ମୁଁ ଏତେ ଉତ୍ସାହିତ। ବହୁ ବିଳମ୍ବରେ ହେଲେ ବି ହୁଏତ ମୁଁ ଦୁଇଥର ପାଇନାହିଁ, କିନ୍ତୁ ଆମର କଥାରେ ଅଛି ବିଳମ୍ବେ କାର୍ଯ୍ୟ ସିଦ୍ଧି। ମୁଁ ଭାବୁଛି ବୋଧେ ସିଦ୍ଧି ହେବ। ମୁଁ ଜଣେ ବିଧାୟକ ବି, ମୁଁ ଜଣେ ଲେଜିସ୍ଲେଟର, ମୋ ନାଁରେ ରହିବ। ମୋ ସ୍ୱର୍ଗତ ବାପା କହିଥିଲେ ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ତିନିପୁରରେ ଠାବ ନାହିଁ। ମୋତେ ବୁଝେଇଥିଲେ, ବାପାଙ୍କ କଥା ମନେ ପଡ଼ୁଛି। ମୋର କେବଳ ଆସେମ୍ବଲିରେ ଅନ୍ ବିହାଫ୍ ଅଫ୍ ମାଇ ମୋ ନିର୍ବାଚନ ମଣ୍ଡଳୀ, ରାଜ୍ୟ ପାଇଁ କିଛି କହିବି। କିଛି ବହି ପଢ଼ିଥିଲି ହୁ ଜୁହୁ।
ତ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ଯେଉଁଭଳି ଭାବରେ ଏକ ପ୍ରକାର ପରିବାରବାଦ ଦେଖାଦେଇଛି, ନିଶ୍ଚିତ ଭାବରେ ଆପଣ ଯୋଗ୍ୟ ବ୍ୟକ୍ତି ପାଇଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ପରିବାରବାଦ ଦେଖାଦେଇଛି, ବିଶେଷ କରି ଭକ୍ତ ଦାସ ପ୍ରାର୍ଥୀ ତାଙ୍କ ପୁଅ ପ୍ରାର୍ଥୀ, ନରସିଂହ ମିଶ୍ର ପ୍ରାର୍ଥୀ ତାଙ୍କ ପୁଅ ପ୍ରାର୍ଥୀ, ଏଇ ଯେଉଁ ପରିବାରବାଦ କଂଗ୍ରେସ ଭିତରେ ଚାଲିବ ନାହିଁ ବୋଲି କୁହାଯାଇଥିଲା, ବର୍ତ୍ତମାନ ଯେଉଁ ଦେଖାଯାଇଛି ୟାକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ସବୁ ଦଳରେ ଆଜ୍ଞା ପରିବାର ବା କିଏ ବାପା ପୁଅ ଯେ ଠିଆ ନ ହେବ ସେମିତି କିଛି ମାନେ ନାହିଁ। ସେଠି ତ ଦାଦି ଖୁଡ଼ି ଝିଆରୀ, ବାପା ଝିଅ, ଏଇଟା ଯେ ଆମ ଦଳରେ ତା ନୁହଁ, ସେ ଆମର ଚେଷ୍ଟା କରାହେଇଥିଲା।
ଇଏ କିଛି ପ୍ରଭାବ ପକେଇବନି ଆପଣଙ୍କର?
କିଛି ପ୍ରଭାବ ପଡ଼ିବ ନାହିଁ। 133 ବର୍ଷର ଦଳ, ଏ ଓଲ୍ଡ is gold. A party କିଛି ମତାନ୍ତର ଅତୀତରେ ହେଇଛି, ମନାନ୍ତର ହେଇପାରେ, ବହୁତ ବର୍ଷର ଦଳ, କିନ୍ତୁ ଏ ଦଳ ଦେଶ ସ୍ୱାଧୀନତାରେ ତାର ଯେଉଁ ଶ୍ରେୟ, ତାର ଯେଉଁ କଣ୍ଟ୍ରିବ୍ୟୁସନ୍, ଏ ଜନତା ଜନାର୍ଦ୍ଦନ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ସଦରବାସୀଙ୍କୁ, ଯେ ଏ କଂଗ୍ରେସ ଦଳକୁ ଟିକେ ଭାବନ୍ତୁ, ଦେଶ ସ୍ୱାଧୀନରେ ତାର କେତେ ତ୍ୟାଗ, କେତେ ଆମର ପୂର୍ବଜ ନେତା ଏ ଗାନ୍ଧୀ ବଂଶ ବଳିଦାନ ଦେଇଛନ୍ତି।
ଉତ୍ସାହିତ ଆପଣଙ୍କ?
ମୁଁ ବହୁତ ଉତ୍ସାହିତ।
ପୁରାପୁରି ଉତ୍ସାହିତ ଯେଭଳି ଭାବରେ
ମୋ କର୍ମୀମାନେ ନିରଞ୍ଜନ ବାବୁକୁ କହିଥିଲେ ରତ୍ନାକର ବେହେରାକୁ ଟିକଟ ଦିଆଯାଉ। ନିରଞ୍ଜନ ବାବୁ ମୋତେ ପୁରା ଆସ୍ଥା ଦେଇଥିଲେ।
ପୁରାପୁରି ଉତ୍ସାହିତ ଆପଣ?
ମୁଁ ବହୁତ ଉତ୍ସାହିତ।
ପୁରାପୁରି ଉତ୍ସାହିତ। ସୁପ୍ରିୟା, ଯେଭଳି ଭାବରେ ଦେଖୁଥିଲେ, କେବଳ ଏଇ ଜଣେ ପ୍ରାର୍ଥୀ ନୁହନ୍ତି, ବର୍ତ୍ତମାନ ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି କଂଗ୍ରେସ ସମସ୍ତେ ଉତ୍ସାହିତ। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ କଂଗ୍ରେସ ପକ୍ଷରୁ କୁହାଯାଉଥିଲା କି ପରିବାରବାଦକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ, ଯଦି ବାପା ଚାହିଁବେ ତାହେଲେ ତାଙ୍କ ବଦଳରେ ପୁଅକୁ ଟିକେଟ୍ ଦେଇପାରିବେ, କିନ୍ତୁ ଯାହା ବର୍ତ୍ତମାନ ପରିସ୍ଫୁଟିତ ହେଇଛି, ଯାହା ଯଦି ଦେଖିବା ତାହେଲେ ବଲାଙ୍ଗୀର ଆସନରୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଭାବରେ ନରସିଂହ ମିଶ୍ର ଥିଲାବେଳେ ତାଙ୍କ ପୁତ୍ରଙ୍କୁ ସେଠି ବଲାଙ୍ଗୀର ଆସନରୁ ଲୋକସଭା ପ୍ରାର୍ଥୀ କରାଯାଇଛି। ସେପଟେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବରେ ବର୍ତ୍ତମାନ ଭକ୍ତଚରଣ ଦାସଙ୍କୁ ଅବତୀର୍ଣ୍ଣ କରାଯାଇଥିବା ବେଳେ ତାଙ୍କ ପୁଅ ସାଗର ଚରଣ ଦାସଙ୍କୁ ଭବାନୀପାଟଣା ବିଧାୟକ ଭାବରେ ଅବତୀର୍ଣ୍ଣ କରାଯାଇଛି। ସେପଟେ ଯଦି ଦେଖିବା, ହେମନ୍ତ ବିଶ୍ୱାଳ, ଅବଶ୍ୟ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇ ନାହିଁ, କିନ୍ତୁ ତାଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରାଯାଇଛି। ତ ଯେଉଁଭଳି ଭାବରେ କଂଗ୍ରେସ ପୂର୍ବରୁ କହୁଥିଲା ଯେ ଗୋଟିଏ ପରିବାରବାଦକୁ ବାଦ ଦିଆଯିବ, ସେ ପରିବାରବାଦ ଜଳ ଜଳ ହୋଇ ବର୍ତ୍ତମାନ ପ୍ରାର୍ଥୀ ତାଲିକାରେ ସ୍ପଷ୍ଟ ଭାବେ ପରିସ୍ଫୁଟିତ ହୋଇଛି। ଅବଶ୍ୟ ଆଉ ଗୋଟିଏ କଥା କହି ରଖିବା ଯେ ମହିଳାଙ୍କ କଥା ଯଦି ଦେଖିବା ତାହେଲେ ଗତ ଥର 36 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ମହିଳା ଥିଲେ। ଏଥର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ 54 ଜଣଙ୍କ ମଧ୍ୟରୁ ମାତ୍ର 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ତ ଏଭଳି ପରିସ୍ଥିତିରେ ପ୍ରକୃତିରେ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ଯେଉଁ ବିଜୟ ସମ୍ଭାବନା ଦୃଷ୍ଟିରୁ କରାଯାଇଥିବା ବର୍ତ୍ତମାନ ବରିଷ୍ଠ ନେତାମାନେ କହୁଛନ୍ତି। ତ ଏଇ ଯେଉଁ କଂଗ୍ରେସର ପ୍ରାର୍ଥୀ ଚୟନ ଆଗାମୀ ଦିନରେ ନିର୍ବାଚନ ବୈତରଣୀରେ, ନିର୍ବାଚନ ରଣାଙ୍ଗନରେ ଏ ପ୍ରାର୍ଥୀମାନଙ୍କୁ ପାର କରିବାକୁ, ଜୟଯୁକ୍ତ କରିବାକୁ କେତେ ଦୂର ସହାୟକ ହେଉଛି, ତାହା କେବଳ ନିର୍ବାଚନ ପରେ ହିଁ ଜଣାପଡ଼ିବ।